ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ ମନ୍ତ୍ରିମଣ୍ଡଳର 62ତମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ 11 ଗୋଟି ବିଭାଗର 17 ଗୋଟି ପ୍ରସ୍ତାବ ଉପରେ ଆଲୋଚନା ହୋଇ ସେ ପ୍ରସ୍ତାବ ଗୁଡ଼ିକୁ ଆଜି ଆପ୍ରୁଭ୍ କରାଯାଇଛି ଏବଂ ଏହି ପ୍ରସ୍ତାବ ଗୁଡ଼ିକ ଭିତରେ ତିନି ଚାରୋଟି ବହୁତ ଇମ୍ପୋର୍ଟାଣ୍ଟ ପ୍ରସ୍ତାବ ମଧ୍ୟ ଆଜି ଗୃହୀତ ହୋଇଛି, ଅନୁମୋଦନ କରାଯାଇଛି। ସେହି ପ୍ରସ୍ତାବ ଗୁଡ଼ିକ ଭିତରୁ ତିନୋଟି ପ୍ରସ୍ତାବ ଉପରେ ଆମର ମାନ୍ୟବର ମନ୍ତ୍ରୀ ଟୁକୁନି ସାହୁ, ଶ୍ରୀମତୀ ଟୁକୁନି ସାହୁ ଦୁଇଟି ପ୍ରସ୍ତାବ ଉପରେ ଆଲୋକପାତ କରିବେ ଏବଂ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଗୋଟିଏ ପ୍ରସ୍ତାବ ଉପରେ ଆଲୋକପାତ କରିବେ ଏବଂ ଅନ୍ୟ ସମସ୍ତ ପ୍ରସ୍ତାବ ଗୁଡ଼ିକୁ ମୁଁ ସେ ସମ୍ପର୍କରେ ସବିଶେଷ ବିବରଣୀ ଦେବି। ମୁଁ ପ୍ରଥମେ ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ମହୋଦୟଙ୍କୁ ଅନୁରୋଧ କରିବି, ସେ ଦୁଇଟି ପ୍ରସ୍ତାବ ଉପରେ।
ନମସ୍କାର। ଆଜି ଓଡ଼ିଶାର ମାଆମାନଙ୍କ ଲାଗି ଆଜି ଗୋଟେ ନିଶ୍ଚିନ୍ତ ଭାବରେ ଗର୍ବର ଦିନ, ଗୌରବର ଦିନ। ଆଜି ଓଡ଼ିଶା ରାଜ୍ୟ କ୍ୟାବିନେଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମିଶନ ଶକ୍ତି ସ୍କୁଟର ଯୋଜନା ଆଜି ଶୁଭାରମ୍ଭ କରାଯାଉଛି। ଆଜି ରାଜ୍ୟ କ୍ୟାବିନେଟ୍ ତାହାକୁ ଅନୁମୋଦନ କରାଯାଇଛି। ଏହି ଯୋଜନା ମାଧ୍ୟମରେ ଯୋଗ୍ୟ ସଦସ୍ୟମାନେ ସେମାନଙ୍କ ପସନ୍ଦ ମୁତାବକ ସ୍କୁଟର କିଣିବା ଲାଗି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ଉପରେ ସମ୍ପୂର୍ଣ୍ଣ ସୁଧ ଫେରସ୍ତ ପାଇବେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ଯୋଜନାକୁ ଦିଆଯାଇଥିବା ମଞ୍ଜୁରୀ ଏକ ଐତିହାସିକ ପଦକ୍ଷେପ ଅଟେ। ରାଜ୍ୟରେ ଏକ ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନଙ୍କୁ ସାହାଯ୍ୟ ଯୋଗାଇ ଦେବା ପାଇଁ ପଞ୍ଚାୟତଠାରୁ ଜିଲ୍ଲା ପର୍ଯ୍ୟନ୍ତ ମହାସଂଘର ସ୍ଥାପନା କରାଯାଇଛି। ମହାସଂଘ ପ୍ରତିନିଧି ଏବଂ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନେ ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଆର୍ଥିକ ଅନ୍ତର୍ଭୁକ୍ତୀକରଣ, ଦକ୍ଷତା ବୃଦ୍ଧି ତାଲିମ, ଜୀବିକା ପ୍ରୋତ୍ସାହନ ଏବଂ ବଜାର ସଂଯୋଗୀକରଣ ଦିଗରେ ଗୁରୁତ୍ୱପୂର୍ଣ୍ଣ ସେବା ଯୋଗାଇ ଦେଉଛନ୍ତି। ରାଜ୍ୟରେ ମହିଳା ସଶକ୍ତିକରଣ ଦିଗରେ ସେମାନଙ୍କର ଅବଦାନକୁ ସ୍ୱୀକୃତି ଦେବା ସହ ସେମାନଙ୍କୁ ନିଜ କାର୍ଯ୍ୟ ତୁଲାଇବାକୁ ଆହୁରି ସୁଗମ କରିବା ଲାଗି ରାଜ୍ୟ ସରକାର ସ୍କୁଟର କ୍ରୟ ସମ୍ବନ୍ଧୀୟ ଋଣ ଉପରେ ସୁଧ ଛାଡ଼ର ଘୋଷଣା କରିଛନ୍ତି। ସମ୍ପ୍ରତି CRP, CM, MBK, ପ୍ରାଣୀମିତ୍ର, କୃଷିମିତ୍ର, ବ୍ୟାଙ୍କ ମିତ୍ର, ଜୀବିକା ସହାୟିକା, ଉଦ୍ୟୋଗୀ ମିତ୍ର, BCA ଏଇଭଳି ପ୍ରାୟ 75,000 କମ୍ୟୁନିଟି ସପୋର୍ଟ ଷ୍ଟାଫ୍ କାର୍ଯ୍ୟରତ ଅଛନ୍ତି। ସେହିପରି 1,25,000 ଗ୍ରାମ ପଞ୍ଚାୟତ, ୱାର୍ଡ଼, ବ୍ଲକ ଏବଂ ସହର ଜିଲ୍ଲାସ୍ତରୀୟ ମହାସଂଘର କାର୍ଯ୍ୟନିର୍ବାହୀ ସଦସ୍ୟ ଏବଂ ଯୋଜନା ଦ୍ୱାରା ଉପକୃତ ହେବେ। ରାଜ୍ୟର ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଏବଂ କାର୍ଯ୍ୟନିର୍ବାହୀ କମିଟିର ସଦସ୍ୟମାନଙ୍କୁ ଅଧିକ ସଶକ୍ତ କରିବା ପାଇଁ ମିଶନ ଶକ୍ତି ବିଭାଗ ସଂକଳ୍ପବଦ୍ଧ। ଏହି ଯୋଜନାକୁ ବ୍ୟାପକ ଭାବରେ ଉପଲବ୍ଧ କରାଇବା ସହିତ ସୁଚାରୁ ରୂପେ କାର୍ଯ୍ୟକାରୀ କରିବା ନିମନ୍ତେ ଆଗାମୀ 5 ବର୍ଷ ମଧ୍ୟରେ 528.55 କୋଟି ଟଙ୍କାର ବଜେଟ୍ ନିର୍ଦ୍ଧାରଣ କରାଯାଇଛି। ମିଶନ ଶକ୍ତି ସ୍କୁଟର ଯୋଜନା କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଏବଂ କାର୍ଯ୍ୟନିର୍ବାହୀ କମିଟିର ସଦସ୍ୟମାନଙ୍କର ବ୍ୟକ୍ତିଗତ ଯାତାୟାତକୁ ସୁଗମ କରିବା ସହ ସେମାନଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି ସହିତ ସାମାଜିକ ପରିବର୍ତ୍ତନ ତଥା ରାଜ୍ୟରେ ମହିଳା ସଶକ୍ତିକରଣ ଦିଗରେ ଏକ ଉଲ୍ଲେଖନୀୟ ପଦକ୍ଷେପ ହେବ। ଆହୁରି ମଧ୍ୟ ଗୋଟେ ଖୁସିର ଖବର, ରାଜ୍ୟ କ୍ୟାବିନେଟ୍ ବନ ସୁରକ୍ଷା ସମିତିର ଗୃହ ନିର୍ମାଣ ପାଇଁ ଥିବା ପ୍ରସ୍ତାବକୁ ମଧ୍ୟ ମଞ୍ଜୁର ମିଳିଛି। ଗ୍ରାମବାସୀମାନଙ୍କର ବିଭିନ୍ନ କାର୍ଯ୍ୟକଳାପକୁ ସୁଚାରୁ ରୂପେ ସମ୍ପାଦନ ନିମନ୍ତେ ଏକ ସାଧାରଣ ସୁବିଧା କେନ୍ଦ୍ର ଯୋଗାଇବା ପାଇଁ ବନ ସୁରକ୍ଷା ସମିତି ଗୃହ ନିର୍ମାଣର ଆବଶ୍ୟକତା ଅଛି। ଜଙ୍ଗଲର ସଂରକ୍ଷଣ ଏବଂ ସୁରକ୍ଷା କ୍ଷେତ୍ରରେ ବନ ସୁରକ୍ଷା ସମିତି ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ତେଣୁ ସରକାର ବନ ସୁରକ୍ଷା ସମିତି ପାଇଁ ସାରା ରାଜ୍ୟରେ ପ୍ରାୟ 10,000 ଗୃହ ନିର୍ମାଣ ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ଗୃହ ଗୁଡ଼ିକୁ 4 ବର୍ଷ ଅର୍ଥାତ୍ 2023-24ରୁ 2026-27 ମଧ୍ୟରେ ପର୍ଯ୍ୟାୟକ୍ରମେ ନିର୍ମାଣ କରାଯିବ। ଏହି ଗୃହଗୁଡ଼ିକ ବନ ସୁରକ୍ଷା ସମିତି ଏକ ସମ୍ମିଳନୀ କକ୍ଷ ତଥା ନିଷ୍ପତ୍ତି ଗ୍ରହଣ, ଆୟ ବୃଦ୍ଧିକାରୀ କାର୍ଯ୍ୟକଳାପ, ନ୍ୟସ୍ତ ଅଞ୍ଚଳର ପରିଚାଳନା ଓ ସୁରକ୍ଷା ସମ୍ବନ୍ଧୀୟ ବୈଠକ ନିମନ୍ତେ ବ୍ୟବହାର କରିପାରିବେ। ବନ ସୁରକ୍ଷା ସମିତି ଗୃହ ଗ୍ରାମରେ ଏକ ଅନୁଷ୍ଠାନ ଭାବରେ ମଧ୍ୟ ବିବେଚିତ ହେବ। ବନ ସୁରକ୍ଷା ସମିତି ଗୃହ ନିର୍ମାଣ ପାଇଁ 2023-24 ଆର୍ଥିକ ବର୍ଷରେ 250 କୋଟି ଟଙ୍କା ବଜେଟ୍ ବ୍ୟବସ୍ଥା କରାଯାଇଛି। ଏହି ବଜେଟ୍ ବ୍ୟବସ୍ଥାରେ ଚଳିତ 2023-24 ଆର୍ଥିକ ବର୍ଷରେ 2941 କୋଟି ବନ ସୁରକ୍ଷା ସମିତି ଗୃହ ନିର୍ମାଣ କରିବା ଲାଗି ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
ବର୍ତ୍ତମାନ ମାନ୍ୟବର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଗୋଟିଏ ପ୍ରସ୍ତାବ ଉପରେ ବିଶେଷ ସୂଚନା ଦେବେ।
ଚାଷୀ ଭାଇମାନଙ୍କ ହିତ ପାଇଁ ଏବଂ ସେମାନଙ୍କ ମେରୁଦଣ୍ଡକୁ ସୁଦୃଢ଼ ରଖିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି କ୍ୟାବିନେଟରେ ନିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଆଜି କ୍ୟାବିନେଟ ଏହାକୁ ଅନୁମୋଦନ ଦେଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଯେଉଁ ପ୍ରାଥମିକ ସମବାୟ ସମିତି ଗୁଡ଼ିକ ରହିଛି, ସେ ସମବାୟ ସମିତି ଜରିଆରେ ଚାଷୀ ଭାଇମାନଙ୍କୁ ବିଗତ ଦିନରେ ଋଣ ପ୍ରଦାନ କରାଯାଇଛି ଏବଂ ଏହି ସମବାୟ ଅନୁଷ୍ଠାନ ଗୁଡ଼ିକ 2001 ବର୍ଷରେ ମାତ୍ର 438.36 କୋଟି ଟଙ୍କାର ଫସଲ ଋଣ 6.40 ଲକ୍ଷ ଚାଷୀଙ୍କୁ ଲଗାଣ କରିଥିବା ବେଳେ 2022-23 ବର୍ଷରେ 16,683.57 କୋଟି ଟଙ୍କାର ଫସଲ ଋଣ 34.57 ଲକ୍ଷ ଚାଷୀଙ୍କୁ ପ୍ରଦାନ କରିବାରେ ସଫଳ ହୋଇଛନ୍ତି। ସେଥିମଧ୍ୟରୁ 32.43 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ମୋଟ 13,964.64 କୋଟି ଟଙ୍କାର ଫସଲ ଋଣ ଲଗାଣ କରିଅଛନ୍ତି, ଯାହାକି ସଂଖ୍ୟାରେ 54%, 94%, 94% ଓ ଋଣ ପରିମାଣର 84% ଅଟେ। ବର୍ତ୍ତମାନ ରାଜ୍ୟ ସରକାର 2022-23 ବର୍ଷଠାରୁ ନିୟମିତ କୃଷି ଋଣ ପରିଶୋଧ କରୁଥିବା ରାଜ୍ୟର ଚାଷୀମାନଙ୍କୁ ଉଭୟ ଖରିଫ ଓ ରବି ଋତୁରେ ବ୍ୟାଙ୍କମାନଙ୍କ ଦ୍ୱାରା 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫସଲ ଋଣ ଉପରେ ସୁଧହାର 0% ବିନା ସୁଧ ରଖିଥିବା ବେଳେ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଓ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫସଲ ଋଣ ଉପରେ ସୁଧହାର ମାତ୍ର 2% ରଖିଛନ୍ତି। ପୂର୍ବରୁ କାଳିଆ ଯୋଜନାରେ 50,000 ପର୍ଯ୍ୟନ୍ତ ବିନା ସୁଧରେ କୃଷି ଋଣ ପ୍ରଦାନର ବ୍ୟବସ୍ଥା ଥିଲା। ଆଜିର କ୍ୟାବିନେଟ୍ ବୈଠକରେ କୃଷକମାନଙ୍କୁ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ସୁଧ ହାରରେ ଫସଲ ଋଣ ପ୍ରଦାନ ପାଇଁ ସମବାୟ ବ୍ୟାଙ୍କ ଓ ପ୍ୟାକ୍ସ ଗୁଡ଼ିକୁ ରାଜ୍ୟ ଯୋଜନା ଅନ୍ତର୍ଗତ ସ୍ୱଳ୍ପ ମିଆଦୀ ଫସଲ ଋଣ ସୁଧ ରିହାତି ଯୋଜନାରେ 5 ବର୍ଷ ପାଇଁ, ଯଥା 2023-24ରୁ 2027-28 ବର୍ଷ ପର୍ଯ୍ୟନ୍ତ ଆର୍ଥିକ ସହାୟତା ଓ ସୁଧ ରିହାତି ବାବଦକୁ 5700 କୋଟି ଟଙ୍କା ପ୍ରଦାନ ପ୍ରସ୍ତାବକୁ ଆଜି କ୍ୟାବିନେଟ୍ ଅନୁମୋଦନ କରିଛନ୍ତି, ଯାହାକି ରାଜ୍ୟର କୃଷକ ଓ କୃଷିର ଉନ୍ନତିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ। ଧନ୍ୟବାଦ।
ବର୍ତ୍ତମାନ ଆଜିର 17ଟି ପ୍ରସ୍ତାବରୁ ତିନି ଗୋଟି ପ୍ରସ୍ତାବ ଉପରେ ମାନ୍ୟବର ମନ୍ତ୍ରୀ ଦ୍ୱୟ ସବିଶେଷ ସୂଚନା ଦେଇଛନ୍ତି। ଆଉ ଯେଉଁ 14 ଗୋଟି ପ୍ରସ୍ତାବ ରହିଲା, ମୁଁ ତାରି ଉପରେ ସୂଚନା ଦେବି। ଗୋଟିଏ ପ୍ରସ୍ତାବ ଥିଲା ସ୍କିଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର। ଆଗରୁ ରାଜ୍ୟରେ ଆମର ଓଡ଼ିଶା ଏମ୍ପ୍ଲୟମେଣ୍ଟ ସର୍ଭିସ୍ କ୍ୟାଡର ଥିଲା। ଏବେ ସ୍କିଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ହେବା ପରେ ସେଇ କ୍ୟାଡରଟିକୁ Odisha Skill Development cum Employment Service Cadre ଭାବରେ ଗଢ଼ିବା ପାଇଁ ନିଷ୍ପତ୍ତି ଆଜି ହେଇଛି, ଯାହାଦ୍ୱାରା ଅଫିସରମାନେ ଯେଉଁମାନେ ହେଲେ ତାଙ୍କର ପ୍ରମୋସନ୍ ଆଭେନ୍ୟୁକୁ ସୁରୁଖୁରୁରେ କରାଯାଇପାରିବ। ଦ୍ୱିତୀୟ ପ୍ରସ୍ତାବ ଗୋଟିଏ ଥିଲା କୋଅପରେସନ୍ ଡିପାର୍ଟମେଣ୍ଟର, ଯେଉଁଥିରେ ପ୍ରତିବର୍ଷ ଆମେ ମାର୍କଫେଡ଼କୁ ବାର୍ଷିକ 100 କୋଟି ଟଙ୍କାର ରିଭଲଭିଂ ଫଣ୍ଡ ଅନୁମୋଦନ ଦିଆଯାଏ, ଯେଉଁଥିରେ ସେମାନେ ତାଙ୍କର ଯେଉଁ ବାର୍ଷିକ କାର୍ଯ୍ୟକଳାପ ଅଛି, ଯେଉଁ ଆମର ପ୍ରାଇସ୍ ସପୋର୍ଟ ସିଷ୍ଟମକୁ କାର୍ଯ୍ୟକାରୀ କରିବା ପାଇଁ ପାଖାପାଖି 1500 ପ୍ୟାକ୍ସ, ଲ୍ୟାମ୍ପସ୍, RMC, FPO, WSG ମାନଙ୍କ ଦ୍ୱାରା ଲକ୍ଷେ ଚାଷୀଙ୍କ ଠାରୁ ଯେଉଁ ଫସଲ ଉତ୍ପାଦନ ହେଉଛି, ତାକୁ ପ୍ରୋକ୍ୟୁରମେଣ୍ଟ କରିବା ପ୍ରୋସେସକୁ ସ୍ମୁଥ୍ କରିବା ପାଇଁ, ଯାହାଦ୍ୱାରା ଡିଷ୍ଟ୍ରେସ୍ ସେଲ୍କୁ ପ୍ରିଭେଣ୍ଟ କରାଯାଇପାରିବ, ସେଇ କାର୍ଯ୍ୟକ୍ରମ ପାଇଁ ମାର୍କଫେଡ଼କୁ ବାର୍ଷିକ 100 କୋଟି ଟଙ୍କାର ରିଭଲଭିଂ ଅନୁଦାନ ଦିଆଯିବ, ଯେଉଁଟା ସେମାନେ ପ୍ରତିବର୍ଷ ନେବେ ଏବଂ ଫେବୃଆରୀ ସୁଦ୍ଧା ଫେରାଇବେ। ଏହି କାର୍ଯ୍ୟକ୍ରମକୁ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଆକୁ ଲାଗୁ କରାଯିବା ପାଇଁ ଆଜି ମନ୍ତ୍ରିମଣ୍ଡଳ ନିଷ୍ପତ୍ତି ନେଇଛନ୍ତି। ତାପରେ ଜିଏ ଡିପାର୍ଟମେଣ୍ଟ ତରଫରୁ ଗୋଟିଏ ପ୍ରସ୍ତାବ ଥିଲା। ଆପଣ ଜାଣନ୍ତି, ଓଡ଼ିଶା ଲୋକାୟୁକ୍ତ ଆଇନ ଅଧିନିୟମ ଯେଉଁ ଅଛି, ଓଡ଼ିଶା ଲୋକାୟୁକ୍ତ ଅଧିନିୟମ 2014ର ଧାରା 48 ଅନୁଯାୟୀ ଲୋକାୟୁକ୍ତଙ୍କର ବାର୍ଷିକ ରିପୋର୍ଟ ଓଡ଼ିଶା ବିଧାନସଭାରେ ଉପସ୍ଥାପନ କରାଯାଏ। ମାନ୍ୟବର ଓଡ଼ିଶା ଲୋକାୟୁକ୍ତଙ୍କ ଦ୍ୱାରା ଉପସ୍ଥାପିତ 2022 ବର୍ଷର ରିପୋର୍ଟ ଅନୁମୋଦନ ନିମନ୍ତେ ଆଜି ପ୍ରସ୍ତାବ କରାଯାଇଥିଲା ଏବଂ ଉପରୋକ୍ତ ଅଧିନିୟମର ବ୍ୟବସ୍ଥା ଅନୁଯାୟୀ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ଏହି ରିପୋର୍ଟଟିକୁ ବିଧାନସଭାରେ ଉପସ୍ଥାପନ କରିବା ପାଇଁ ସମ୍ମତି ଦେଇଛନ୍ତି। ତାପରେ ସାଧାରଣ ପ୍ରଶାସନ ବିଭାଗର ତିନୋଟି ପ୍ରସ୍ତାବ, ସମାନ ଧରଣର ତିନୋଟି ପ୍ରସ୍ତାବ ଅଛି, ଯେଉଁଠି Amendment of Combined Technical Service Recruitment Examination Rule। ଆମର 2022 ମସିହାର Combined Technical Service Recruitment Examination ରୁଲ୍ରେ ଆମେଣ୍ଡମେଣ୍ଟ କରାଯାଇ ସେଥିରେ ଛଅଟି ବିଭିନ୍ନ ସର୍ଭିସ୍ ଯଥା Junior Engineer Civil, Assistant Training Officer, Junior Engineer Electrical, Junior Engineer Mechanical, Junior MVI, Junior Mining Officer ଭଳି ଛଅଟି ବିଭିନ୍ନ ସର୍ଭିସ୍ ସିଡ୍ୟୁଲ୍ ୱାନ୍ରେ ଭର୍ତ୍ତି କରାଯାଇ Combined Technical Service Recruitment Examination Rule ଅନୁସାରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ସିଲେକ୍ଟ ହୁଅନ୍ତି। ଆଜି ଏହି ରୁଲ୍ ଅନୁସାରେ ଏହି ଛଅଟି କ୍ୟାଟେଗୋରୀ ସହିତ ଆଉ ଚାରୋଟି କ୍ୟାଟେଗୋରୀକୁ ମଧ୍ୟ Combined Technical Service Recruitment Examination Rule ମଧ୍ୟରେ ସାମିଲ କରାଯାଇଛି। ସେଇ ଚାରୋଟି ପୋଷ୍ଟ ହେଉଛି Planning Assistant under Housing and Urban Development Department, Laboratory Assistant and Laboratory Attendant under Directorate of EPM, along with Tracer under Directorate of Town Planning. ଏହି ଚାରୋଟି କ୍ୟାଡରର ରିକ୍ରୁଟମେଣ୍ଟ ମଧ୍ୟ ଏ Combined Technical Services Recruitment Examination Rule 2022 ଅନୁସାର ରୁଲ୍ 3 ଅନୁସାରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା କମ୍ବାଇଣ୍ଡ ରିକ୍ରୁଟମେଣ୍ଟ କରାଯିବ। ସେଇଭଳି ଗୋଟିଏ Amendment of Combined Graduate Level Recruitment Examination, Group B ଏବଂ ଗ୍ରୁପ୍ ସି ର ଯେଉଁ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ ରିକ୍ରୁଟମେଣ୍ଟ ପରୀକ୍ଷା କରାଯାଏ, ତାର ଯେଉଁ ଅଣ୍ଡର ଡିଫରେଣ୍ଟ ଷ୍ଟେଟ୍ କ୍ୟାଡର, ସେଇ ସର୍ଭିସ୍ ରୁଲ୍ର ଆମେଣ୍ଡମେଣ୍ଟ କରାଯାଉଛି। ବର୍ତ୍ତମାନ ଯେଉଁ ରୁଲ୍ ଅଛି, ସେଇ ଅନୁସାରେ 18 ଗୋଟି ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ଷ୍ଟେଟ୍ କ୍ୟାଡର ପୋଷ୍ଟକୁ Schedule 1 of Combined Graduate Level Recruitment Examination for Group B and Group C service rule ଅନୁସାରେ କରାଯାଉଥିଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା। ଏହି 18 ଗୋଟି ସର୍ଭିସ୍ ସହିତ ଆଜି ଆଉ ଦୁଇଟି ପୋଷ୍ଟ ତଥା Junior Accountant under Directorate of Town Planning ଏବଂ Junior Assistant under Directorate of Excise, ସେଇ 18ଟି ସର୍ଭିସ୍ ପାଇଁ ଗୋଟିଏ କମନ୍ ପରୀକ୍ଷା କରାଯାଉଥିଲା। ସେଇ କମନ୍ ପରୀକ୍ଷାରେ ବର୍ତ୍ତମାନ ଆଉ ଦୁଇଟି ପୋଷ୍ଟ ଯଥା ଡାଇରେକ୍ଟୋରେଟ୍ ଅଫ୍ ଟାଉନ୍ ପ୍ଲାନିଂର ଜୁନିୟର ଆକାଉଣ୍ଟାଣ୍ଟ ଏବଂ ଡାଇରେକ୍ଟୋରେଟ୍ ଅଫ୍ ଏକ୍ସାଇଜ୍ର ଜୁନିୟର ଆସିଷ୍ଟାଣ୍ଟ ପଦ ମଧ୍ୟ ସେଇ Combined Recruitment Examination for Group B and Group C ମାଧ୍ୟମ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ମାଧ୍ୟମରେ କରାଯିବ, ସିଲେକ୍ସନ୍ କମିଶନ ମାଧ୍ୟମରେ କରାଯିବ। ଆଉ ଗୋଟିଏ ପ୍ରସ୍ତାବ ଆଜି ଯେଉଁଟାକୁ ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛନ୍ତି, ସେଇଟା ହେଲା Amendment to Combined Graduate Level Recruitment Examination for Group B and Group C specialist post। ତାର ଯେଉଁ ଆଗରୁ ସେଥିରେ 24 ଗୋଟି ଡିଫରେଣ୍ଟ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ସ୍ପେଶାଲିଷ୍ଟ ପୋଷ୍ଟ ପାଇଁ ସିଡ୍ୟୁଲ୍ 1 ଅନୁସାରେ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ପରୀକ୍ଷା ହେଉଥିଲା, ସେଇ ରୁଲ୍ରେ ଏବେ ଆଉ ପାଞ୍ଚଟି ପଦବୀକୁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ କରାଯିବ। ସେଇ for Group B and Group C specialist post ପାଇଁ ଯେଉଁ କମ୍ବାଇଣ୍ଡ ପରୀକ୍ଷା ହେଉଥିଲା, ସେଥିରେ ଆଉ ପାଞ୍ଚଟି ପଦ ମଧ୍ୟ ଯୋଡ଼ାଯିବ। ଏହି ପାଞ୍ଚଟି ପଦ ଯେଉଁ Combined Graduate Level Recruitment Examination for Group B and Group C specialist post ପାଇଁ ଯେଉଁ ରୁଲ୍ ଅଛି, ସେଇ ରୁଲ୍ରେ ଯେଉଁ ନୂଆ ପାଞ୍ଚଟି ପଦ ପାଇଁ ରିକ୍ରୁଟମେଣ୍ଟ କରାଯିବ, ତାହା ହେଲା Senior Laboratory Assistant under Directorate of Drug Control, Drug Control ନିର୍ଦ୍ଦେଶାଳୟର senior laboratory assistant, director ଇପିଏମ୍ର scientific assistant, board of ରେଭିନ୍ୟୁର computer programmer, steel and mines ଡାଇରେକ୍ଟୋରେଟ୍ର junior chemist, MSME enterprise ଡିପାର୍ଟମେଣ୍ଟର senior କଷ୍ଟ ଆସିଷ୍ଟାଣ୍ଟ। ଏଇ ପାଞ୍ଚଟି ପଦବୀକୁ ଏକ୍ଜିଷ୍ଟିଂ 24ଟି ପଦବୀ ପାଇଁ ଯେଉଁ ପରୀକ୍ଷା ହେଉଛି, ତା ସହିତ ସାମିଲ କରାଯିବା ପାଇଁ ଆଜି ମନ୍ତ୍ରିମଣ୍ଡଳ ନିଷ୍ପତ୍ତି ନେଇଛନ୍ତି। ତାପରେ ଆଉ ଗୋଟିଏ ପଦବୀ ପାଇଁ ଆଉ ଗୋଟିଏ ପ୍ରସ୍ତାବ ଜିଏ ଡିପାର୍ଟମେଣ୍ଟର ମଧ୍ୟ ଆଜି ଆପ୍ରୁଭ୍ ହେଇଛି, ଯେଉଁଥିରେ ହେଉଛି ଓପିଏସ୍ସି, ଓଡ଼ିଶା ପବ୍ଲିକ ସର୍ଭିସ କମିଶନରେ ମହାମହିମ ରାଜ୍ୟପାଳଙ୍କ ଅନୁମୋଦନ କ୍ରମେ ପ୍ରଫେସର ଚୌଧୁରୀ ସୂର୍ଯ୍ୟକାନ୍ତ ମିଶ୍ର, ଯିଏକି ଫର୍ମର ଡାଇରେକ୍ଟର ବେସିକ୍ ସାଇନ୍ସେସ୍ ଓୟୁଏଟି, ଏବଂ ଶ୍ରୀ ଗୌରାଙ୍ଗ ଚରଣ ସାହୁ, retired chief engineer, buildings works ଡିପାର୍ଟମେଣ୍ଟକୁ ଓଡ଼ିଶା ପବ୍ଲିକ ସର୍ଭିସ କମିଶନର ମେମ୍ବର ହିସାବରେ ଆପଏଣ୍ଟମେଣ୍ଟ ଦିଆଯାଇଥିଲା। ଆଜି କ୍ୟାବିନେଟ୍ ତାଙ୍କର ଏଇ ବୈଠକରେ ଏଇ ଯେଉଁ ଆପଏଣ୍ଟମେଣ୍ଟକୁ ଆପ୍ରୁଭ୍ କରିଛନ୍ତି। ଟୁରିଜିମ୍ ବିଭାଗର ଗୋଟିଏ ପ୍ରସ୍ତାବ ଥିଲା। ସେ ପ୍ରସ୍ତାବଟି ହେଉଛି OTS cadre ଯାହା ଅଛି, ସେଥିରେ ଟୋଟାଲ କ୍ୟାଡର ଷ୍ଟ୍ରେନ୍ଥ 82ଟି ହେଉଛି ଡିଫରେଣ୍ଟ ଗ୍ରେଡ୍ ଅଛି। ସେଥିରୁ ଇନକ୍ଲୁଡ଼ିଂ 22ଟି dying post of tourist officer ଥିଲା। Now cabinet has approved the OTS cadre rule 2023 to make this revision effective. ଏଇଥିରେ ବିଭିନ୍ନ ବର୍ଗର ସର୍ବମୋଟ କ୍ୟାଡର ସଂଖ୍ୟା 82ଟିରେ ସ୍ଥିର କରାଯାଇଥିବା ବେଳେ ତନ୍ମଧ୍ୟରେ 22ଟି ଲୁପ୍ତପ୍ରାୟ ପର୍ଯ୍ୟଟନ ଅଧିକାରୀ ପଦବୀ ଅନ୍ତର୍ଭୁକ୍ତ। ଏହି ନିୟମକୁ ଆଜି କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଯେଉଁ ଫୁଡ୍ ଆଣ୍ଡ ସିଭିଲ୍ ସପ୍ଲାଇଜ୍ ଡିପାର୍ଟମେଣ୍ଟର ପ୍ରସ୍ତାବ ଅଛି, ଓଡ଼ିଶା ବେସାମରିକ ଯୋଗାଣ ବିପଣୀ ଗୁପ୍ତ ବାର୍ତ୍ତା ସେବା ବା ଯେଉଁ ଅଛି ଆମର Civil Supplies Market Intelligence Service Method of Recruitment and Condition of Service ଯେଉଁ ହେଇଛି, ସେଥିରେ ଗୋଟିଏ ପରିବର୍ତ୍ତନ କରାହେଇଛି। ବର୍ତ୍ତମାନର ନିଷ୍ପତ୍ତି ଅନୁସାରେ କୌଣସି ସିନିୟର ମାର୍କେଟ ଇଣ୍ଟେଲିଜେନ୍ସ ଇନ୍ସପେକ୍ଟର ତାଙ୍କ ପରବର୍ତ୍ତୀ ପଦବୀ ଯେଉଁଟା ମାର୍କେଟ ଇଣ୍ଟେଲିଜେନ୍ସ ଅଫିସରକୁ ପ୍ରମୋସନ୍ ପାଇବେ ନାହିଁ 4 ବର୍ଷ ପୂର୍ବରୁ। ତେଣୁ senior market intelligence inspector ପଦବୀରୁ ମାର୍କେଟ ଇଣ୍ଟେଲିଜେନ୍ସ ଅଫିସର ପଦବୀକୁ ପ୍ରମୋସନ୍ ପାଇବା ପାଇଁ ଦୁଇଟି କଣ୍ଡିସନ୍ ବର୍ତ୍ତମାନ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି ଯେ ତାଙ୍କର ସିନିୟର ମାର୍କେଟ ଇଣ୍ଟେଲିଜେନ୍ସ ଇନ୍ସପେକ୍ଟର ହିସାବରେ 4 ବର୍ଷ ଚାକିରି କରିଥିବେ, କମ୍ପ୍ଲିଟ୍ କରିଥିବେ 4 ବର୍ଷର ଚାକିରି। ତା ସହିତ ଡିପାର୍ଟମେଣ୍ଟାଲ ଏକ୍ଜାମିନେସନ୍ ଯେଉଁଟା ବୋର୍ଡ଼ ଅଫ୍ ରେଭିନ୍ୟୁ ଦ୍ୱାରା କରାଯାଏ, ସେଇ ଡିପାର୍ଟମେଣ୍ଟାଲ ଏକ୍ଜାମିନେସନ୍ରେ ସେ ଆକାଉଣ୍ଟସ୍ ଏବଂ ଲ ଏଇ ଦୁଇଟିରେ ସବଜେକ୍ଟରେ ପାସ୍ କରିଥିବେ, ତାହେଲେ ସେ ସିନିୟର ମାର୍କେଟିଂ ଇଣ୍ଟେଲିଜେନ୍ସ ଇନ୍ସପେକ୍ଟରରୁ ମାର୍କେଟିଂ ଇଣ୍ଟେଲିଜେନ୍ସ ଅଫିସର ପଦବୀକୁ ପ୍ରମୋସନ୍ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ଏଇ ରୁଲ୍ଟିକୁ ଆଜି ଆମେଣ୍ଡମେଣ୍ଟ କରାଯାଇଛି। ତାପରେ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟର ଗୋଟିଏ ବଡ଼ ଆଜି ବହୁତ ଇମ୍ପୋର୍ଟାଣ୍ଟ ପ୍ରସ୍ତାବ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। କମ୍ପ୍ରିହେନ୍ସିଭ୍ କ୍ୟାନ୍ସର କେୟାରକୁ ଆଖିର ଉଦ୍ଦେଶ୍ୟରେ ରାଜ୍ୟରେ 11ଟି କମ୍ପ୍ରିହେନ୍ସିଭ୍ କ୍ୟାନ୍ସର କେୟାର ୟୁନିଟ୍ ସ୍ଥାପନ କରାଯିବ ଆଗାମୀ 2 ବର୍ଷରେ। ସେଥିରେ ହେଉଛି district headquarter hospital Bargarh, VIMSAR Burla, SLN Medical College and Hospital Koraput, MKCG Medical College and Hospital Brahmapur, Shahid Rendo Majhi Medical College and Hospital Bhawanipatna, BB Medical College and Hospital Balangir, PRM Medical College and Hospital Baripada, FM Medical College and Hospital Baleswar, Dharanidhar Medical College and Hospital Keonjhar, Government Medical College and Hospital Talcher, Capital Hospital Bhubaneswar. ଏହି ସବୁ ଜାଗାରେ radiotherapy, brachytherapy, histopathology, oncosurgery, chemotherapy ଏବଂ ପ୍ୟାଲିଏଟିଭ୍ କେୟାର ସର୍ଭିସ୍ ବ୍ୟବସ୍ଥାକୁ ସୁଦୃଢ଼ୀକରଣ କରାଯିବ। ପ୍ରତି ଏହିସବୁ ଜାଗାରେ 50ରୁ 100 ବେଡ଼୍ର ବ୍ୟବସ୍ଥା କରାଯିବ with operation theatre, ICU, chemotherapy, radiotherapy, palliative care unit, ଏଇଭଳି ସବୁ ବ୍ୟବସ୍ଥା ରହିବ। ଆଜି ଏହି କାର୍ଯ୍ୟକ୍ରମକୁ ରାଜ୍ୟ କ୍ୟାବିନେଟ୍ 1001.14 କୋଟି ଟଙ୍କାରେ ଆଗାମୀ 2 ବର୍ଷ ଭିତରେ ଆକୁ ସୃଷ୍ଟି କରିବା ପାଇଁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛନ୍ତି। ତାପରେ ହେଲା ନିର୍ମାଣ ବିଭାଗର ଗୋଟିଏ ପ୍ରସ୍ତାବ of widening and strengthening of Marsaghai Jambu Road, 0 କିଲୋମିଟରରୁ 24 କିଲୋମିଟର 600 ମିଟର ପର୍ଯ୍ୟନ୍ତ, 24.6 କିଲୋମିଟର ପର୍ଯ୍ୟନ୍ତ ଏଇ ଯେଉଁ ରାସ୍ତାର ପ୍ରଶସ୍ତିକରଣ ଏବଂ ତାର ଷ୍ଟ୍ରେଙ୍ଗଦେନିଂ କରାଯିବ ଏଇ 23-24 ମସିହାରେ। ଏହି 24.6 600 କିଲୋମିଟର, 24.6 କିଲୋମିଟର ରୋଡ଼କୁ 103 କୋଟି 45 ଲକ୍ଷ ବ୍ୟୟରେ ଟେଣ୍ଡରର ଯିଏ ଅଛନ୍ତି EPC bid of MS Messrs ABCI Infrastructure Private ଲିମିଟେଡ଼ଙ୍କର ଯେଉଁ ସର୍ବନିମ୍ନ ନିବିଦାକୁ ଆଜି କ୍ୟାବିନେଟ୍ ଅନୁମୋଦନ ଦେଇଛନ୍ତି ଏବଂ ଏଇ ମାର୍ଶାଘାଇ ଜମ୍ବୁ ରାସ୍ତାର ପ୍ରଶସ୍ତିକରଣ ଏବଂ ଷ୍ଟ୍ରେନ୍ଥେନିଂ କାର୍ଯ୍ୟକୁ 21 ମାସ ଭିତରେ ସମ୍ପନ୍ନ କରାଯିବାର ଲକ୍ଷ୍ୟ ରଖାଯାଇ ଆଜି ଏହି ନିଷ୍ପତ୍ତିକୁ ଆଜି ଅନୁମୋଦନ ଦିଆଯାଇଛି। ତାପରେ ଜଳସମ୍ପଦ ବିଭାଗର ଦୁଇଟି ପ୍ରସ୍ତାବ। ଗୋଟିଏ ହେଉଛି, ଆପଣମାନେ ଜାଣନ୍ତି, କେନାଲ ଲାଇନିଂ ପ୍ରୋଜେକ୍ଟ ଆଗରୁ ଦୁଇ ଦଫାରେ କରାଯାଇଛି। 13-14 ମସିହାରୁ ଆରମ୍ଭ ହୋଇଥିଲା। ପ୍ରଥମ ଦଫାରେ 676 କିଲୋମିଟର କେନାଲକୁ ଲାଇନିଂ କରାଯାଇଥିଲା। ଦ୍ୱିତୀୟ ଦଫାରେ 18-19ରୁ 22-23 ଭିତରେ 307 କିଲୋମିଟର କେନାଲର ଲାଇନିଂ କରାଯାଇଥିଲା। ଏଇ ଦୁଇଟି ଫେଜ୍ରେ ଯେଉଁ କାମ କରାଯାଇଥିଲା, ତାର ସଫଳତା ଦେଖି ରାଜ୍ୟ ସରକାର ଏଇ ଯେଉଁ ଯୋଜନାଟିକୁ ଆଗାମୀ 5 ବର୍ଷ ପାଇଁ ବୃଦ୍ଧି କରାଯାଉଛି ଏବଂ ଏଇ ଯୋଜନାର ନାମକୁ ମୁଖ୍ୟମନ୍ତ୍ରୀ କେନାଲ ଲାଇନିଂ ଯୋଜନା ହିସାବରେ ନାମିତ କରାଯିବ ଏବଂ ଏଇ 5 ବର୍ଷରେ 2032.92 କୋଟି ବ୍ୟୟରେ ଚାଲୁଥିବା 287.62 କିଲୋମିଟର କେନାଲ ଲାଇନିଂ ସହିତ, ସରି, 312 କିଲୋମିଟର ଏକ୍ଜିଷ୍ଟିଂ ଯେଉଁ କେନାଲ ଲାଇନିଂ ଚାଲୁଛି, ସେ କେନାଲ ସହିତ ପାଖାପାଖି 955 କିଲୋମିଟର ନୂଆ କେନାଲ ଲାଇନିଂ କରାଯିବ, ଯେଉଁଥିରେ ମେଜର, ମିଡ଼ିୟମ ଏବଂ ମାଇନର ଇରିଗେସନ୍ ପ୍ରୋଜେକ୍ଟର କେନାଲକୁ ଲାଇନିଂ କରାଯିବ, ଯାହାଫଳରେ ଆମର କେନାଲରେ ୱାଟର ୟୁଜ୍ ଏଫିସିଏନ୍ସି ବଢ଼ିବ ଏବଂ କେନାଲ ତଳମୁଣ୍ଡକୁ ଯେଉଁଠି ପାଣି ପହଞ୍ଚିବାରେ ଅସୁବିଧା ହେଉଛି, ସେ ସମସ୍ୟାକୁ ସମାଧାନ କରାଯାଇପାରିବ। ଆଜି ରାଜ୍ୟ କ୍ୟାବିନେଟ୍ ଏହି କାର୍ଯ୍ୟକ୍ରମକୁ 2032.92 କୋଟିରେ 5 ବର୍ଷ ପାଇଁ, ଏହି ବର୍ଷଠାରୁ ଆରମ୍ଭ କରି 5 ବର୍ଷ ପାଇଁ ଏ ଯୋଜନାକୁ ମୁଖ୍ୟମନ୍ତ୍ରୀ କେନାଲ ଲାଇନିଂ ଯୋଜନା ନାମରେ ଆଜି ସ୍ୱୀକୃତି ପ୍ରଦାନ କରିଛନ୍ତି। ତା ସହିତ ଆଉ ଗୋଟିଏ ପ୍ରସ୍ତାବ ଜଳସମ୍ପଦ ବିଭାଗର ଥିଲା ଯେ ଆମର ଅନେକ ଅନାଦେୟ ପୁରୁଣା ଡ୍ୟୁଜ୍ ବିଭିନ୍ନ କମ୍ପାନୀମାନଙ୍କ ଉପରେ, ପବ୍ଲିକ ସେକ୍ଟର, ପ୍ରାଇଭେଟ କମ୍ପାନୀମାନଙ୍କ ଉପରେ ପଡ଼ି ରହୁଥିଲା, ଯାହାର ଆଦାୟ ହୋଇପାରୁନଥିଲା। ଏଥିପାଇଁ ବିଭିନ୍ନ ସମୟରେ ବିଭିନ୍ନ ଅଦାଲତରେ ମଧ୍ୟ ଅନେକ ଲିଟିଗେସନ୍ ଚାଲୁଛି। ତେଣୁ କିଛି ବର୍ଷ ତଳେ ଆମେ ଗୋଟେ OTS ଯୋଜନା କରିଥିଲୁ ପବ୍ଲିକ ସେକ୍ଟରମାନଙ୍କ ପାଇଁ। ସେଥିରେ କିଛି ପବ୍ଲିକ ସେକ୍ଟର ତାଙ୍କର ଆଗ୍ରହ ଦେଖେଇ ତାଙ୍କର ଯେଉଁ ବକେୟା ଦେୟ ଥିଲା, ତାର ୱାନ୍ ଟାଇମ୍ ସେଟଲମେଣ୍ଟ କରିଥିଲେ ଏବଂ ତାର ସକ୍ସେସ୍ ଦେଖି ଏଇ ଯେଉଁ OTSକୁ ସମସ୍ତଙ୍କ ପାଇଁ ଲାଗୁ କରାଯାଇଥିଲା। ତେବେ 6/2/2023 ମସିହାର ରେଜଲ୍ୟୁସନ୍ ଅନୁସାରେ ଆମେ ଲାଷ୍ଟ ଡେଟ୍ ଅଫ୍ OTS ଆମେ 5/3/2023 ପର୍ଯ୍ୟନ୍ତ ରଖିଥିଲୁ। ସେଥିରେ ଯେହେତୁ ମାର୍ଚ୍ଚ ମାସ ଥିଲା ଏବଂ କମ୍ ସମୟ ଥିଲା, ଅନେକ ଶିଳ୍ପ ଚାହୁଁଥିଲେ ବି ସେମାନେ ଏଇ ଯୋଜନାର ସୁଫଳ ନେଇପାରିନଥିଲେ, ଦରଖାସ୍ତ କରିପାରିନଥିଲେ। ଅଳ୍ପ କିଛି ଲୋକ ଦରଖାସ୍ତ କରିଥିଲେ। ତେଣୁ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର ପ୍ରସ୍ତାବ କ୍ରମେ, ବିଭିନ୍ନ ଇଣ୍ଡଷ୍ଟ୍ରିମାନଙ୍କର ଅନୁରୋଧ କ୍ରମେ, ଯେହେତୁ ଏଇଟା ବହୁତ ବର୍ଷ ଧରି ଏମିତି ଅନାଦେୟ ଜଳକର ରହିଆସିଛି ଏବଂ ସେଥିରେ ଅନେକ କମ୍ପ୍ଲିକେସନ୍, କାଲକୁଲେସନରେ କମ୍ପ୍ଲିକେସନ୍ସ ଅଛି ଏବଂ ଲିଟିଗେସନ୍ ବହୁତ ଚାଲିଛି, ତେଣୁ ତାକୁ ସରଳ କରିବା ପାଇଁ ଏବଂ ୱାନ୍ ଟାଇମ୍ ସେଟଲମେଣ୍ଟ କରିବା ଉଦ୍ଦେଶ୍ୟରେ ଏଇ OTS ସ୍କିମ୍କୁ ରାଜ୍ୟ ସରକାର ଏକ୍ସଟେଣ୍ଡ କରିବା ପାଇଁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ନିଷ୍ପତ୍ତି ନେଇଛନ୍ତି। Last date for receipt of such application is extended up to 30th September 2023 ଏବଂ ଏଇ 30 ସେପ୍ଟେମ୍ବର 2023 ଭିତରେ ଯେତିକି ଦରଖାସ୍ତ ଆସିବ ୱାନ୍ ଟାଇମ୍ ସେଟଲମେଣ୍ଟ ପାଇଁ, ସେସବୁ ଆପ୍ଲିକେସନ୍ ଗୁଡ଼ିକୁ ଆଗାମୀ ମାର୍ଚ୍ଚ 31 ମାର୍ଚ୍ଚ 2024 ସୁଦ୍ଧା ସେ ଆପ୍ଲିକେସନ୍ ସମ୍ବନ୍ଧରେ ସେଟଲମେଣ୍ଟ କରାଯିବା ପାଇଁ ଆଜି କ୍ୟାବିନେଟ୍ ସମ୍ମତି ଦେଇଛନ୍ତି। ଶେଷରେ ଗୋଟିଏ ବଡ଼, ବହୁତ ଗୁରୁତ୍ୱପୂର୍ଣ୍ଣ ଆଜି ପ୍ରସ୍ତାବ ଆଜି ଅନୁମୋଦନ ହେଇଛି। ସେଇ ପ୍ରସ୍ତାବଟି ହେଉଛି ଇଲେକ୍ଟ୍ରୋନିକ୍ସ ଏବଂ IT ଡିପାର୍ଟମେଣ୍ଟର। ଆପଣ ଜାଣନ୍ତି, ବର୍ତ୍ତମାନ ବିଶ୍ୱରେ ସେମି କଣ୍ଡକ୍ଟର ଟେକ୍ନୋଲୋଜିର ବହୁତ ଚାହିଦା ବଢ଼ିଛି। Artificial intelligence, machine learning, big data analytics, ଏମିତି ବିଭିନ୍ନ ନୂଆ ନୂଆ ଫ୍ରଣ୍ଟିୟର ଟେକ୍ନୋଲୋଜି ଡେଭଲପ୍ କରୁଛି, ଯେଉଁଥିରେ ସେମି କଣ୍ଡକ୍ଟରର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଜିଓ ପଲିଟିକାଲ ଷ୍ଟ୍ରାଟେଜିକ୍ ଅନୁସାରେ ଭାରତରେ ସେମି କଣ୍ଡକ୍ଟର ମାନୁଫ୍ୟାକ୍ଚରିଂକୁ ତ୍ୱରାନ୍ୱିତ କରିବା ପାଇଁ ଅନେକ ପଦକ୍ଷେପ ନିଆଯାଉଛି। ସେହି କ୍ରମରେ ଓଡ଼ିଶା ରାଜ୍ୟ ସରକାର ମଧ୍ୟ ଏକ ସେମି କଣ୍ଡକ୍ଟର ଏବଂ ଫ୍ୟାବଲେସ୍ ପଲିସି ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ମୁଖରେ ଉପସ୍ଥାପନ କରିଥିଲେ, ଯାହାଦ୍ୱାରା ଓଡ଼ିଶାରେ ସେମି କଣ୍ଡକ୍ଟର ଇକୋସିଷ୍ଟମକୁ ଡେଭଲପ୍ କରିବା ପାଇଁ ଯୋଜନା କରାଯାଉଛି ଏବଂ ଯେଉଁ ନ୍ୟାସନାଲ୍ ସେମି କଣ୍ଡକ୍ଟର ଇକୋସିଷ୍ଟମ ଡେଭଲପମେଣ୍ଟ ହେଉଛି, ତା ସାଙ୍ଗରେ ଆମେ ଆଉ କିଛି ଯୋଡ଼ି ଓଡ଼ିଶାକୁ ଦେଶର ସେମି କଣ୍ଡକ୍ଟର ଡିଜାଇନ୍ ଏବଂ ଉତ୍ପାଦନର ଏକ ଅଗ୍ରଣୀ କେନ୍ଦ୍ର କରିବା ପାଇଁ ଉଦ୍ଦେଶ୍ୟରେ ଆଜି ଏହି Odisha semiconductor manufacturing and fabless policy ରାଜ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛନ୍ତି। ଏହି ପଲିସିଟି 7 ବର୍ଷ ପାଇଁ ତାର ଅବଧି ରହିବ ଏବଂ ଏଥିରେ ପ୍ରାୟତଃ ଅନ୍ତତଃ ପକ୍ଷେ ଗୋଟିଏ ମେଜର ସେମିକଣ୍ଡକ୍ଟର ଉତ୍ପାଦନ ୟୁନିଟ୍ ଏବଂ ପ୍ରାୟ 100ଟି ଫ୍ୟାବଲେସ୍ ଡିଜାଇନ୍ କମ୍ପାନୀ ପ୍ରତିଷ୍ଠା କରିବା ପାଇଁ ଲକ୍ଷ୍ୟ ରଖାଯାଇଛି, ଯେଉଁଥିରେ 5000 ହାଇ ଏଣ୍ଡ ଡାଇରେକ୍ଟ ରିକ୍ରୁଟମେଣ୍ଟ ଏବଂ 20,000 ଇନଡାଇରେକ୍ଟ ରିକ୍ରୁଟ ମାନେ ଏମ୍ପ୍ଲୟମେଣ୍ଟ ସୃଷ୍ଟି କରିବାର ଉଦ୍ଦେଶ୍ୟ ଅଛି। ଏବଂ ଏଥିପାଇଁ ଆଗାମୀ 7 ବର୍ଷରେ ପାଖାପାଖି 3000 କୋଟି ଟଙ୍କା ବ୍ୟୟ କରାଯିବ। ଆଜି ଏଇଭଳି ପଲିସି ଭାରତରେ ମାତ୍ର ଦୁଇଟି, ଗୁଜୁରାଟ ଏବଂ ଉତ୍ତରପ୍ରଦେଶ, ଏଇ ଦୁଇଟି ରାଜ୍ୟ କରିଛନ୍ତି। ଓଡ଼ିଶା ହେଉଛି ତୃତୀୟ ରାଜ୍ୟ ଏବଂ ଅନ୍ୟ ରାଜ୍ୟ ଦୁଇଟିର ଯେଉଁ ପଲିସି ଅଛି, ସେଇ ପଲିସି ତୁଳନାରେ ଆମର ରାଜ୍ୟର ଏଇ ଯେଉଁ ପଲିସି ଆଜି ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛନ୍ତି, ତାହା ଉନ୍ନତ। ଏବଂ ଆମେ ଆଶା କରୁଛୁ, ରାଜ୍ୟ ସରକାରଙ୍କର ଆଶା, ଏହି ପଲିସି ମାଧ୍ୟମରେ ଓଡ଼ିଶାରେ ସେମିକଣ୍ଡକ୍ଟର ଇକୋସିଷ୍ଟମକୁ ଅନେକ ପ୍ରୋତ୍ସାହନ ମିଳିବ ଏବଂ ରାଜ୍ୟରେ ସେମିକଣ୍ଡକ୍ଟର ଶିଳ୍ପର ପ୍ରସାର ହୋଇପାରିବ। ଧନ୍ୟବାଦ।